ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚୁଲବୁଲି ନାୟିକା ଭୂମିକା ଦାଶଙ୍କ ବିଷୟରେ ଜାଣିବା। ଭୂମିକା ଦାସ 22 ଜାନୁଆରୀ 2003 ମସିହାରେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 23 ବର୍ଷ। ସେ ଏକାଧାରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ସହିତ ଜଣେ ଭଲ କ୍ଲାସିକାଲ ଡ୍ୟାନ୍ସର ମଧ୍ୟ। ତାଙ୍କର ପରିବାରରେ ତାଙ୍କ ବାପା, ତାଙ୍କ ମା ଏବଂ ତାଙ୍କର ଜଣେ ସାନ ଭାଇ ଅଛନ୍ତି। 10th ସେ DAV public ସ୍କୁଲରୁ ଶେଷ କରିଥିଲେ। CBSE ବୋର୍ଡ଼ରୁ ସେ ପରୀକ୍ଷା ଦେଇଥିଲେ ଏବଂ ନିଜ ସ୍କୁଲରୁ 97% ମାର୍କ ରଖି କୃତକାର୍ଯ୍ୟ ମଧ୍ୟ ହେଇଥିଲେ। ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ରୁମକୁ ଝୁମାନା, ଯେଉଁଥିରେ ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଥିଲେ। ରୁମକୁ ଝୁମାନା 2014 ମସିହାରେ ରିଲିଜ୍ ହୋଇଥିଲା। ଏହାର ଲିଡ଼୍ ଭୂମିକାରେ ଥିଲେ ହରିହର ମହାପାତ୍ର। ତାଙ୍କର ପ୍ରଥମ ଲିଡ଼୍ ଭୂମିକାରେ ଅଭିନୟ କରିଥିବା ଫିଲ୍ମ ହେଉଛି ତୁ ମୋ ଲଭ୍ ଷ୍ଟୋରି, ଯେଉଁଥିରେ ଲିଡ଼୍ ଭୂମିକାରେ ଅଭିନୟ କରିଥିଲେ ସ୍ୱରାଜ ଏବଂ ଏହି ଫିଲ୍ମଟି ବହୁତ ହିଟ୍ ମଧ୍ୟ ହୋଇଥିଲା। ଭୂମିକାଙ୍କର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ରହିଥିଲା, ଯାହାକୁ ସେ ବର୍ତ୍ତମାନ ଡିଲେଟ୍ କରିଦେଇଛନ୍ତି। କେଉଁ କାରଣରୁ ସେ ଡିଲେଟ୍ କରିଛନ୍ତି, ତାହା ବର୍ତ୍ତମାନ ଜଣାପଡ଼ିନାହିଁ। ଇନଷ୍ଟାଗ୍ରାମରେ ଭୂମିକାଙ୍କର ଫଲୋୱର୍ସଙ୍କ ସଂଖ୍ୟା 8,79,000ରୁ ଉର୍ଦ୍ଧ୍ୱ। ସେ ଡାକ୍ତରୀ ପାଠ ପଢ଼ିବା ଶେଷ କରିସାରିଛନ୍ତି। ସେ ପେଶାରେ ଜଣେ ଡେଣ୍ଟିଷ୍ଟ। ଭୂମିକାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗିଥାଏ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି। ଆଉ କେଉଁ ହିରୋଇନଙ୍କ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ କରିବେ।